ପ୍ରଣାମ, ନମସ୍କାର, ନମସ୍ତେ। ଆଜି ଆମେ କର୍ମା ହାତର ସୂକ୍ଷ୍ମ ବ୍ୟାୟାମ। ହାତର ସୂକ୍ଷ୍ମ ବ୍ୟାୟାମକୁ କାହେଁ ଦରକାର? ଆମର ଯେତେ ବି ଅଙ୍ଗ ପ୍ରତ୍ୟଙ୍ଗ ଥିସି, ସମକିର ଲାଗି ଆମକୁ ଟିକେ ଟିକେ ଏକ୍ସରସାଇଜ କରବାର ବହୁତ ଜରୁରୀ। ନାଇଁ ତ ଫ୍ରୋଜନ୍ ସୋଲ୍ଡର ହେଇଯିବା, ହାତ ଜାମ୍ ହେଇଯିବା, ଯେନ୍ଟାକି ମା ମାନଙ୍କ ଲାଗି ବହୁତ ଦରକାର। ଦେଖୁନ୍, ଆସୁନ୍ କର୍ମା ହାତର ବ୍ୟାୟାମ। ପହେଲା ଦୁହି ହାତର ଯେନ୍ ଆଙ୍ଠି ଅଛି, ଆଙ୍ଠିକେ ଟିକେ ଟିକେ ମୋଡ଼ମା 5ରୁ 10 ଥର। ଆର୍ ଏତେବେଲେ ଭସ୍ତ୍ରିକା କରୁଥିମା, ଶ୍ୱାସ ପ୍ରଶ୍ୱାସ ନେଇକରି। ତାପରେ ଏନ୍ତା କରି କରି ମୁଡ଼ିଦେମା। ଆର୍ 1, 2, 3, 4, 5। ଉଲ୍ଟା ଫେର୍ 1, 2, 3, 4, 5। ତାପରେ ସିଧା ଏନ୍ତା କର୍ମା, ତଲ୍ କର୍ମା। 2, 3, 4, 5। ତାପରେ ଏନ୍ତା କରି 2, 3, 4, 5। ଏମିତି କରି ସିଧା ଏନ୍କେ ଆମା 1, 2, 3, 4, 5। ଏନ୍କେ ଯିମା 1, 2, 3, 4, 5। ମୁଇଁ 5ରେ ଦେଖୁଛେ, ଆମେ 10 କରିପାରମା। 1, 2, 3, 4, 5। ଲମ୍ବା ଗେହରା ଶ୍ୱାସ ନେଇକି କରୁଥିମା। ତାପରେ ଆମେ ଏନ୍କେ ଧର୍ମା ଆରୁ 1, 2, 3, 4, 5। ତାପରେ ଆଗକେ ନେମା ହାତ ଆର୍ ଆମେ ଏନ୍ତା କରି କିନ୍ଦ୍ରାମା, ଯାହାଦ୍ୱାରା ଆମର ଯେନ୍ ସୋଲ୍ଡର ଅଛି ତାର ବି ବ୍ୟାୟାମ ହେବା। ଦେଖୁନ୍, ମୁଇଁ ହାତର ଆଙ୍ଠିନୁ ନେଇକରି, ହାତର ଯେନ୍ ପୁରା ବାହାରୁ ନେଇକରି ଆମର ସୋଲ୍ଡର ତକ୍ ହିଁ ଏଥିରେ ବ୍ୟାୟାମ ହେବା। ଆମର୍ ଘରେ ମା ମାନେ ସବୁବେଲେ କାମ କରୁଥିସନ୍, ତ ସେ କାମ କଲା ଭିତରେ ସେ ପାସରି ଦେସନ୍ ଆର୍ ଛୋଟ ଛୋଟ ନ୍ୟୁରାଲ୍ସ ପ୍ରୋବ୍ଲେମ୍ସ ହେସି, ତାର ପେନ୍ ହେସି, ଫ୍ରୋଜନ୍ ସୋଲ୍ଡର ହେସି, ତ ଏଥିରେ ସେମାନେ ଭଲ୍ ହେଇପାରିବେ। ଦେଖୁନ୍, ଉଲ୍ଟା କର୍ମା, ଯେନ୍ଟା ବି କର୍ମା ତାର ବିପରୀତ ଦିଗରେ ବି ଆମେ ପାଞ୍ଚ ପାଞ୍ଚ ଥର କର୍ମା ସ୍ଲୋ ମୋସନରେ ଆରୁ ଭସ୍ତ୍ରିକା ସାଙ୍ଗେ ଲମ୍ବା ଘେରା ଶ୍ୱାସ ନେଇ ଭସ୍ତ୍ରିକା ବି ହେବା। ଏକ୍ସରସାଇଜଟା ବହୁତ ବଢ଼ିଆ ଲାଗ୍ସି ଆର୍ ଭଲ୍। ପୁରା ବହୁତ ସ୍ଲୋରେ ଯାଇକି ତାପରେ ବହୁତ ସ୍ଲୋରେ ଯାଇକି ଲାଗ୍ବା ଏ ତଲୁ ଗୋଟେ କିଛି ଖିଚାବ ରହୁଛି। ଉପରକେ ନେଲେ ପ୍ରେସର ରହବା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଗେନଷ୍ଟରେ ଉଠୁଛେ ଆର୍ ତରକେ ଗଲେ ସେ ଶକ୍ତି ଆମକୁ ଟାଣୁଛେ ଭଳିଆ। ଏନ୍ତା ଆମେ 5ରୁ 10 ଥର ଯଦି ପ୍ରତିଦିନ 5 ମିନିଟ୍ ତକ କର୍ମା ବସିକରି, ତାହେଲେ ଆମର୍ ହାତର ଯେନ୍ ଅଛି ଏକ୍ସରସାଇଜଟା ଆମର୍ କମ୍ପ୍ଲିଟ୍ ହେବା। ଆଉ ହାତର ଯେନ୍ ମସଲ୍ସ ମାନେ ବହୁତେ ଚର୍ବି ଲାଗିଅଛି, ସେଟା ବି ଆମର୍ ଧୀରେ ଧୀରେ ଖସବା। ସମସ୍ତଙ୍କୁ ପ୍ରଣାମ।